ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଅପରା ଏକାଦଶୀ ମହିମା ବିଷୟରେ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରା ନାରୀ ବଦନ କମଲା ସ୍ୱାଦ ମଧୁପ ରମ୍ଭା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଜିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅପରା ଏକାଦଶୀ। ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷରେ କେଉଁ ଏକାଦଶୀ ପଡ଼େ? ଦୟାପୂର୍ବକ ମୋତେ ଏହାର ମହାତ୍ମ୍ୟ ଶୁଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଆପଣ ସମ୍ପୂର୍ଣ୍ଣ ଜଗତର ହିତ ନିମନ୍ତେ ଏହି ଉତ୍ତମ କଥାଟିଏ ପଚାରିଛନ୍ତି। ହେ ରାଜେନ୍ଦ୍ର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ହେଉଛି ଅପରା। ଏହା ଅତି ପୁଣ୍ୟଦାୟକ ତଥା ମହାପାତକ ହାରକ। ବ୍ରହ୍ମ ହତ୍ୟାକାରୀ, ଗୋ ହତ୍ୟାକାରୀ ଏବଂ ଭ୍ରୂଣ ହତ୍ୟାକାରୀ, ନିନ୍ଦୁକ ତଥା ପରସ୍ତ୍ରୀଗାମୀ ଲମ୍ପଟ ପୁରୁଷ ମଧ୍ୟ ଅପରା ଏକାଦଶୀ ବ୍ରତ ଅନୁଷ୍ଠାନ କଲେ ନିଶ୍ଚୟ ପାପ ରହିତ ହୋଇଯାଏ। ଯିଏ ମିଥ୍ୟା ସାକ୍ଷୀ ଦିଏ, ମାପ ତୌଲରେ ଅନ୍ୟକୁ ପ୍ରତାରିତ କରେ, ଠିକ୍ ଠିକ୍ ନ ଜାଣି ନକ୍ଷତ୍ର ଗଣନା କରେ ଏବଂ କୂଟନୀତି ବା କପଟ ଆଚରଣ କରେ, କପଟ ଆଚରଣ ପୂର୍ବକ ଆୟୁର୍ବେଦ ଜ୍ଞାତା ହୋଇ ବେଦ ବୈଦ୍ୟର କାମ କରେ, ଏମାନେ ସମସ୍ତେ ନରକର ଅଧିକାରୀ। କିନ୍ତୁ ଅପରା ଏକାଦଶୀ ବ୍ରତ ପାଳନ ଦ୍ୱାରା ଏମାନେ ମଧ୍ୟ ପାପ ରହିତ ହୋଇଯାଆନ୍ତି। ଯଦି କୌଣସି କ୍ଷତ୍ରିୟ ସ୍ୱଧର୍ମ ପରିତ୍ୟାଗ କରି ଯୁଦ୍ଧରୁ ପଳାୟନ କରେ, ତେବେ ସେ କ୍ଷତ୍ରିୟ ଜ୍ୟୋତି ଧର୍ମରୁ, କ୍ଷତ୍ରିୟ ୟୋଜିତ ଧର୍ମରୁ ଭ୍ରଷ୍ଟ ହେବା କାରଣରୁ ଘୋର ନରକରେ ପଡ଼ିଥାଏ। ଯେଉଁ ଶିଷ୍ୟ ନିଜ ଗୁରୁଙ୍କର ନିନ୍ଦା କରେ, ସେ ମଧ୍ୟ ମହାପାତଯୁକ୍ତ ଘୋର ନରକରେ ପଡ଼େ। କିନ୍ତୁ ଅପରା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସେମାନଙ୍କର ମଧ୍ୟ ସଦ୍ଗତି ହୋଇଥାଏ। ମାଘ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ଥାଆନ୍ତି, ଏହି ସମୟରେ ପ୍ରୟାଗ ସ୍ନାନ କଲେ ମନୁଷ୍ୟକୁ ଯେଉଁ ପୁଣ୍ୟ ଲାଭ ହୁଏ, କାଶୀରେ ଶିବରାତ୍ରି ବ୍ରତ କଲେ ଯେଉଁ ପୁଣ୍ୟ ଲାଭ ହୁଏ, ଗଙ୍ଗାରେ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ତୃପ୍ତି ପ୍ରଦାନ କରାଯାଉଥିବା ପୁରୁଷ ଯେଉଁ ପୁଣ୍ୟ ଅର୍ଜନ କରେ, ବୃହସ୍ପତି ସିଂହ ରାଶିରେ ଥିଲାବେଳେ ଗୋଦାବରୀ ସ୍ନାନ କରୁଥିବା ମନୁଷ୍ୟ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି କରେ, ବଦ୍ରିକାଶ୍ରମକୁ ଯାତ୍ରା କରିବା ସମୟରେ ଭଗବାନ କେଦାରନାଥଙ୍କ ଦର୍ଶନ ତଥା ବଦ୍ରିକା ତୀର୍ଥ ସେବନ ଦ୍ୱାରା ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୁଏ ତଥା ସୂର୍ଯ୍ୟ ପରାଗ ସମୟରେ କୁରୁକ୍ଷେତ୍ରରେ ଦକ୍ଷିଣା ସହିତ ଯଜ୍ଞ ସମ୍ପନ୍ନ କରି ହାତୀ, ଘୋଡ଼ା ଏବଂ ସୁବର୍ଣ୍ଣ ଦାନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ତାହା ଅପରା ଏକାଦଶୀ ବ୍ରତ ଅନୁଷ୍ଠାନ କରିବା ଦ୍ୱାରା ମନୁଷ୍ୟକୁ ସହଜରେ ପ୍ରାପ୍ତ ହୋଇଥାଏ। ଏହି ଦିନ ଉପବାସ କରି ଭଗବାନ ବାମନଙ୍କୁ ପୂଜା କଲେ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇ ଶ୍ରୀ ବିଷ୍ଣୁ ଲୋକରେ ପ୍ରତିଷ୍ଠିତ ହୁଏ। ଏହା ପଠନ ଏବଂ ଶ୍ରବଣ ଦ୍ୱାରା ସହସ୍ର ଗୋଦାନ କରିବାର ଫଳ ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।